ଦର୍ଶକ ବନ୍ଧୁ, ଏବେ ଚାଲିଛି ଆମ୍ବ ଖାଇବା ସିଜନ୍। ଆପଣ ବିଭିନ୍ନ ପ୍ରକାର ଆମ୍ବ ଖାଇଥିବେ, କିନ୍ତୁ ଗୋଟିଏ ଗଛରେ 14 ପ୍ରକାର ଆମ୍ବ ଫଳିଥିବା ଶୁଣିଛନ୍ତି କି? ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି ନା? ପ୍ରଥମେ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାହେଲେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଗୁଜରାଟର ଆମରେଲି ଜିଲ୍ଲାର ଜଣେ ଚାଷୀ ଉକାଭାଇ ଭଟି, ଯେ ଗୋଟିଏ ଗଛରେ 14 ପ୍ରକାର ଆମ୍ବ ସଫଳତାର ସହିତ ଚାଷ କରିଛନ୍ତି। ଉକାଭାଇ ଭଟି ଗୁଜରାଟର ଆମରେଲି ଜିଲ୍ଲାର ଧାରୀ ତାଲୁକାର ଦିତାଲା ଗାଁର ଜଣେ ପ୍ରଗତିଶୀଳ ଚାଷୀ। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଏହା ଏକ ପରୀକ୍ଷଣ ଭାବରେ କରିଥିଲେ ଏବଂ ଫଳାଫଳ ସନ୍ତୋଷଜନକ ମିଳିଥିଲା। ରିପୋର୍ଟ ଅନୁସାରେ ସେ ଗୋଟିଏ ଗଛରେ ବିଭିନ୍ନ ପ୍ରକାରର ଆମ୍ବ ଚାଷ କରିବା ପାଇଁ ଗ୍ରାଫ୍ଟିଂ କୌଶଳ ଏବଂ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରନ୍ତି। ଆମ୍ବ ଋତୁରେ ଗଛଟି ବିଭିନ୍ନ ରଙ୍ଗ, ଆକାର ଏବଂ ସ୍ୱାଦର ଆମ୍ବରେ ପରିପୂର୍ଣ୍ଣ ହୋଇଯାଏ। ଭାଟିଙ୍କ କହିବା ଅନୁସାରେ ଗଛରେ ଚାଷ କରାଯାଇଥିବା କିସମଗୁଡ଼ିକ ମଧ୍ୟରେ କେଶର, ଆମ୍ରପଲ୍ଲୀ, ଲାଙ୍ଗରା, ବାଦାମୀ, ଗୁଲାବୀ, ରାସବାରୀ, ଜମାଦାର, କଳା ଜମାଦାର, ହାପୁସ ଏବଂ ତୋଟାପୁରୀ ଭଳି ଆମ୍ବ ଅନ୍ତର୍ଭୁକ୍ତ ରହିଛି।